Audio Jungle.
ମାନେ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଆଉ କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ସକାଳୁ ତ ମୁଁ ଆରମ୍ଭ କରିନେଲିଣି। ଆଉ କ'ଣ କେମିତି ଭିଡ଼ିଓରେ ଅଛି, ନିହାତି କଣ୍ଟିନ୍ୟୁ କରନ୍ତୁ। ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଆଜି ତ ଟିକେ ଖରା ମୁହଁ ଦେଖେଇଲାଣି। ସବୁବେଳେ ତ ବର୍ଷା ବର୍ଷା ହିଁ, ଲୁଗାପଟା ଶୁଖୁନଥିଲା। ଆଉ ଆଜି ତ ପୁରା ଖରା ହେଇଗଲାଣି। ଆଉ ଟାଇମ୍ ବର୍ତ୍ତମାନ 7ଟା ବାଜିଗଲାଣି। 7ଟା ବେଳକୁ ମୁଁ ଆଜି ଷ୍ଟାର୍ଟ କରିନି ରୋଷେଇ। ଆଉ କହି ରଖୁଛି, ଆପଣମାନେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆପଣମାନେ, ମୁଁ ଏମିତି ଭିଡ଼ିଓ ଦେଉଥାଏ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ, ହସୁଥାନ୍ତୁ, ହସୁଥାନ୍ତୁ ଆଉ ଖୁସିରେ ରୁହନ୍ତୁ ସମସ୍ତେ। ଆଉ ଆପଣମାନଙ୍କ ପରିବାରକୁ ଠାକୁର ଘଣ୍ଟ ଘୋରେଇକି ରଖନ୍ତୁ। ଆପଣମାନେ ହସୁଥାନ୍ତୁ ସବୁବେଳେ, ହସ ଖୁସିର ଦିନ ସଂସାର ରହୁ। ଆଉ ହଁ, କହି ରଖୁଛି, ଆପଣମାନଙ୍କ କେଉଁ କେଉଁ ଜାଗାରେ ମୋ ଭିଡ଼ିଓ ପହଞ୍ଚି ପାରୁଛି, ନିହାତି କମେଣ୍ଟ କରିବେ। କେଉଁ କେଉଁ ଜାଗାରେ ମୋର ଭିଡ଼ିଓ ପହଞ୍ଚି ପାରୁଛି, ନିହାତି କମେଣ୍ଟରେ କହିବେ। କମେଣ୍ଟରେ କହିଲେ ମୁଁ ଟିକେ ଖୁସି ହେବି, ନାଇଁ ନାଇଁ, ଏଇ ଜାଗାରେ ମୋର ଭିଡ଼ିଓ ଯାଇକି ପହଞ୍ଚି ପାରୁଛି। ଆଉ ମୂଲ୍ୟବାନ ସମୟ ବାହାର କରିକି ତ ମୋ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ମୋର ଧନ୍ୟବାଦ। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହଁ, କହି ରଖୁଛି, ଆମର ଗୋଟେ ବୋହୂ ଦରକାର। ଆଉ ଯେହେତୁ ଗୋଟେ ବୋହୂ ଦରକାର, ଆପଣମାନଙ୍କ ଆଡ଼େ କିଏ କୁମ୍ଭାର ଅଛନ୍ତି, ନିହାତି ମାନେ ଏଇ ଯେଉଁ କୋଡ଼ୁଆ ଗଢ଼ୁଛନ୍ତି, ଯେଉଁ ହାଣ୍ଡି ଖଡ଼ି ସରା ଗଢ଼ୁଛନ୍ତି, ଯେଉଁ ଅଛନ୍ତି ବୋଲି ନିହାତି କମେଣ୍ଟରେ ଜଣାଇବେ। ଆମର ଗୋଟେ ଝିଅ ଦରକାର, ମାନେ ବୋହୂ ଦରକାର। ଆଉ ନିହାତି ଯେ ମୁଁ କମେଣ୍ଟକୁ ଚାହିଁଛି, କମେଣ୍ଟ କରିବେ। ନିହାତି କମେଣ୍ଟ କଲେ ମୁଁ ଜାଣିପାରିବି ଯେ ଏଇ ଜାଗାରେ ଅଛି, ଆମେ ଯିବୁ ଦେଖି। ଆଉ ଯଥାଶୀଘ୍ର ମାନେ ବାହାଘର ହେବା ପାଇଁ ଆସୁଛି ଆଉ ଆମ ପୁଅ, ମୋ ପୁଅର। ଆଉ ଆପଣମାନେ ନେକ୍ସଟ ଭିଡ଼ିଓରେ ମୁଁ କହିବି ଆପଣମାନଙ୍କୁ, ନିହାତି କମେଣ୍ଟରେ କହିଲେ ମୁଁ କହିବି ନେକ୍ସଟ ଭିଡ଼ିଓରେ। ଆଉ ନିହାତି କମେଣ୍ଟରେ କହିବେ ଯେ କେଉଁଠି କେଉଁଠି କୁମ୍ଭାର ଅଛନ୍ତି। କୁମ୍ଭାର ଯଦି ମୋ ଭିଡ଼ିଓ ଦେଖୁଛନ୍ତି, କେଉଁ ଜାଗାରେ ମାନେ ମୁଦୁଲି ଘର ଅଛନ୍ତି, ନିହାତି ମାନେ କୁଡ଼ୁଆ ହାଣ୍ଡିଆ ଟିକେ ଯିଏ ଗଢ଼ୁଛନ୍ତି, ଯଦି ମୋ ଭିଡ଼ିଓ ସେଠି ପହଞ୍ଚି ପାରୁଛି, ନିହାତି କମେଣ୍ଟରେ ଜଣାଇବେ। ମୁଁ ଅଧିକ ଟିକେ ଖୁସି ହେବି। ଆଉ ଆପଣମାନଙ୍କର ଖୁସିରେ ମୁଁ ଖୁସି, ଆପଣମାନଙ୍କୁ ନେଇକି ସବୁକିଛି। ଆଉ ଆପଣମାନେ ଏମିତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏଇ ମୁଣ୍ଡ ଉପରେ ଉଜାଡ଼ି ହେଇକି ରହୁ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ କ'ଣ କେମିତି ଅଛି, ମୁଁ ଗାଧେଇ ପାଧେଇକି ତ ମନ୍ଦିର ଯାଇକି ଠାକୁର ପୂଜା ବି ଘରେ ଠାକୁର ପୂଜା କରିକିରି ଆଉ ଆସିଲେଣି ହେରି। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ବେଶୀ କିଛି କହିବିନି, 3 ମିନିଟ୍ ହେଲା କହିଦେଲିଣି। ଆଉ ମନେ କରିକି ଆପଣମାନେ ଗୁରୁତର ଦେଇକି ନିହାତି କମେଣ୍ଟରେ ଜଣାଇବେ, କେଉଁ ଜାଗାରେ କୁମ୍ଭାର ଅଛନ୍ତି କହିଲେ ଆମେ ଯିବୁ ସେଠିକି ଦେଖିବା ପାଇଁ ଝିଅ। ଚାଲନ୍ତୁ, ଏବେ ଯିବା। ଟାଟା, ବାଏ ବାଏ। ଚାଲନ୍ତୁ, ଏବେ ମୋର ଦିନଟା ସାରା ଆପଣମାନଙ୍କ ସହିତ କେମିତି କଟୁଛି, ନିହାତି ଯୋଡ଼ି ହେଇକି। ଚାଲନ୍ତୁ, ଏବେ ଯିବା ରୋଷେଇ କରିବା। ରୋଷେଇ ସାରକୁ ସକାଳୁ ତ ଆମର ବାସି କାମ ହେଇକି ଆଉ ଚାଲିଛି ବର୍ତ୍ତମାନ କାମ ଦାମ। ରୋଷେଇ ଘରକୁ ଆସିଲି ହେରି। ରୋଷେଇ କରିବା। ଗାଡ଼ି ତ ଖାଲି ପିଁ ପା ପିଁ ପା ସକାଳୁ ସକାଳୁ ଗାଡ଼ି। ସକାଳ ପାଇଲେ ଗାଡ଼ି, ସକାଳ ପାଇଲେ କାମ। ସାଙ୍ଗମାନେ କିଏ ଗାଧୁଆ ଗାଧି କଲେଣି, ନିହାତି କମେଣ୍ଟରେ ଜଣାଇବେ। ମୋର ତ ସକାଳୁ ସକାଳୁ ଗାଧୁଆ ଶେଷ, ଠାକୁର ପୂଜା ଶେଷ, ବାସି କାମ ଶେଷ। ଶେଷ ହେଇକିଣି ବର୍ତ୍ତମାନ ଆମର ଚାଲିବ ରୋଷେଇ ଉପରକୁ। ତୁମେ ଯଦି ଗଢ଼ିଦବ।
ଚାଲନ୍ତୁ, ରୋଷେଇ କରିଦେବା। ରଖୁଛି, ରୋଷେଇ ସାରିଲେ।
ଷ୍ଟାଣ୍ଡଟା ଦେଲୁ ଟିକେ ଆଫୁ। କହିଲା ପୁଣି ମତେ ଜବା ବୋତଲ ପାଣି ଦଉଛି। ଚାମ ଆଡ଼େଇଲେଣି, ଭିଡ଼ିଓ କମେଇଲେଣି, ଅନ କରିନି କରିନି ଦେଖେ।
ଅଛି ଭଜା, ପିଠଉ। ମନ୍ଦିରକୁ ସମସ୍ତେ ଆସିଲେଣି ହେରି। ଆମ ସାହି ପୁରା ଗହଳି। ଏଠି ବାବା ଚନ୍ଦ୍ରଶେଖର ପାର୍ବତୀ ଏଇଠି ମନ୍ଦିରରେ। ଏଠି ରାଧାକୃଷ୍ଣ ଭିତରେ ଲୁଚି ଯାଇଛନ୍ତି ଗଛକୁ। ଏପଟେ ତ ମହିଷାମର୍ଦିନୀ, ଏପଟେ ମଙ୍ଗଳା ମା, ସେପଟେ ଶନେଶ୍ୱର, ଆଉ ସେପଟେ ରାସ୍ତା ପଟେ ଅଛନ୍ତି ହନୁମାନ ମହାପ୍ରଭୁ। ଚାଲନ୍ତୁ ଏବେ ଯିବା ତଳକୁ। ମୁଁ ଟିକେ ଆସିଛି ହେରି ବାଲକୁନି ଟିକେ। ମୁଁ ତ ଏଇ ମନ୍ଦିରକୁ ଯାଇଥିଲି ହିଁ ଏବେ ପୂଜା କରିବା ପାଇଁ, ପୂଜା କରିକି ଆସିଲିଣି ହେରି।
ବାବୁ ତ ଯୋଉଠି, ଆମ ଝିଅଟା ହେଇଠି ବାବୁ। ୟାର ବାହାରେ ଝିଅ, ୟାର ବାହାରେ ଝିଅ, ୟାର ବାହାରେ ଲୁଡି ଭଲ।
ସାଙ୍ଗମାନେ, ମୋ ଝିଅ ବର୍ତ୍ତମାନ ସ୍କୁଲରୁ ଆସିକିଣି ଆଉ ଦେଖନ୍ତୁ ମେହେନ୍ଦି କରିଛି କେମିତି ହାତରେ ମେହେନ୍ଦି କରିଛି। ଦେଖିବା ଦେଖିବା ହାତ କେମିତି ହେଇଛି। ଆମ ଝିଅର ଦେହ ଭଲ ହେଇଯାଇଛି ତ ମେହେନ୍ଦି କରିକି ଗଡ଼ୁଛି, ଖଟ ଉପରେ ମୋ ଝିଅ ଗଡ଼ୁଛି। କାଲି ଆମେ ମେହେନ୍ଦି କରିଦେଲୁ ବୋଲିକି ମୋ ଝିଅର ମନ ମେହେନ୍ଦି କରିବା ପାଇଁ। ଆଉ ସାଙ୍ଗମାନେ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ ମୋର। ବର୍ତ୍ତମାନ ବର୍ଷା ପାଗ ହେଇଛି। ବର୍ଷା ପାଗ ପାଇଁ ମୁଁ ଆଣିଛି ହେରି ଗୋଟେ କେକ୍। ଦେଖନ୍ତୁ ଆପଣମାନେ କ'ଣ କରିବା, ଚାଲନ୍ତୁ ଏବେ ବନେଇବା। ବନେଇଲା ପରେ ଆପଣମାନେ ଜାଣିପାରିବେ। କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଅପେକ୍ଷା କରନ୍ତୁ, ଦେଖିଲେ ଜାଣିପାରିବେ। ଚାଲନ୍ତୁ ଏବେ କେକ୍ଟା ମୁଁ କ'ଣ କରୁଛି। ପ୍ରଥମେ ନେବା ବେସନ। ମୁଁ ବେସନ ଆଣିଛି ହେରି। ବର୍ଷା ପାଗ ତ ମାନେ ପ୍ରବଳ ବର୍ଷା ହେଉଛି। ବର୍ତ୍ତମାନ ପାଣି ଆଣିଲି ହେରି। ଗ୍ୟାସ୍ ପାଇଁ ଲାଇଟର ଆଣିଛି ହେରି, ଗ୍ୟାସ୍ ଲଗେଇଦେବା ବର୍ତ୍ତମାନ। ସିଆଡ଼େ ଏପଟେ ଫେଣ୍ଟୁ ଫେଣ୍ଟୁକେ ବେସନ, ଏପଟେ ତେଲ ତାତି ଯାଇଥିବ। ଏପଟେ ବେସନ ଗୋଳ ଗୋଳ, ଏପଟେ ତେଲ ହିଁ ଗରମ ହେଇଯାଇଥିବ। ଚାଲନ୍ତୁ ଏବେ ଦେଖିବା। ବର୍ଷା ପାଗକୁ ଇଚ୍ଛା ହେଲା ଖାଇବାକୁ ଗୋଟେ ନୂଆ ରେସିପି, ଆପଣମାନେ ଜାଣିବେ। ଓଠର ନିଶା, ଓଠର ନିଶା, କଣ କରିଛି ତୋତେ, ଠାରୁ ବେଶୀ ଭଲ ପାଉଛି ତୋତେ, ଠାରୁ ବେଶୀ ଭଲ ପାଉଛି ତୋତେ। ଏମିତି ଟିକେ ଫେଣେଇ ଦେଲେ ବଢ଼ିଆ ଲାଗିବ, ମାନେ ଫୁଲିବ ଟିକେ ଟିକେ। ଚାଲନ୍ତୁ ଏବେ ତେଲ ବର୍ତ୍ତମାନ ଫୁଟୁଛି। ତେଲରେ ପାଣି ପଡ଼ିଯାଉଛି ବି କଢ଼ାଇକି, ସେଇ ଯୋଗୁଁ କଟମଟ କଟମଟ ହେଇକି ସୋରିଷ ଫୁଟିଲା ଭଳିଆ ଫୁଟୁଛି। ଟାଇମ୍ ତ ବର୍ତ୍ତମାନ ହେଇଛି 7ଟା, ସନ୍ଧ୍ୟା 7ଟା ହେଇଛି। ବର୍ତ୍ତମାନ ସରିଗଲା। ମୁଁ କେକ୍ ଆଣିଛି ମୁଁ। ଦେଖନ୍ତୁ, ମୋ ହାତରେ ଦୁଇଟା କେକ୍ ଅଛି। ସରିଗଲେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ହଁ ସାଙ୍ଗମାନେ, ବର୍ତ୍ତମାନ ଆମର ବଢ଼ିଛି, ମୁଁ ତିନିଟା ପକେଇ ନେଇ ଯାଇଛି। ବର୍ଷା ପାଗକୁ ତ ଭାବିଲି ଗୋଟେ ନୂଆ ଜିନିଷଟେ ତିଆରି କରିକି ଖାଇବା। ସନ୍ଧ୍ୟାବେଳର ଦେଖନ୍ତୁ ମାହୋଲ। ଏପଟେ ଛାଣି ସାରିଲିଣି, ଏପଟେ ଏତିକି ଛାଣି ସାରିଲିଣି।
ଦେଖାଉଛି ନାଇଁ, ଦେଖାଯାଉ ଭଲ। ଆଉ କଣ ଦେଖାଉଛି କହିଲୁ? ଭଲ ଦେଖାଉଛି ତୁ ହେତେବେଳେ।
ସାଙ୍ଗମାନେ, ବର୍ତ୍ତମାନ ମୋର କମ୍ପ୍ଲିଟ୍ ହେଇଯାଇଛି କେକ୍ ପାଉରୁଟି। ମାନେ ଦେଖନ୍ତୁ, ମୁଁ ପାଉରୁଟିକି ବେସନରେ ଗୋଳେଇକିଣି ମୁଁ କେମିତି କଲି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଭାବିଲି କ'ଣ ନା ଯିବା ରୋଷେଇ ଶାଳକୁ, ରୋଷେଇ ଶାଳେ ଆମେ ଟିକେ ଦେଖିନେବା। ପାଉରୁଟି ଥୁଆ ହେଇଛି, ଦେଖିଲି ପାଉରୁଟି ଆଣିକିଣି ମୁଁ ବେସନ ଗୋଳେଇକିଣି ମୁଁ ଏସବୁ ବନେଇ ଦେଇଛି। ଆସନ୍ତୁ ସମସ୍ତେ ଖାଇବେ। ମୁଁ ତ ବର୍ତ୍ତମାନ ଖାଇବି। ମୋ ମନ ତ ଉଡ଼ିଲାଣି ଖାଇବାକୁ ମେଘୁଆ ପାଗକୁ। ଆପଣଙ୍କ ମନ ନିହାତି ଆଉ ଉଡ଼ିବଣି ଖାଇବା ପାଇଁ। ଆସନ୍ତୁ ଶୀଘ୍ର ଶୀଘ୍ର, ଚାଲନ୍ତୁ ଫଟାଫଟ ଖାଇଦେବା। ଖାଇଦେଇକି ଟିକେ ରେଷ୍ଟ। ଦେଖନ୍ତୁ ଆଜ୍ଞା, କେମିତି ଆମର ଝାଳ ବୋହିଗଲାଣି ଏକାଥରକେ। ଝାଳ ତ ଏତେ ଗରମ ହେଉଛି, କହିବା କଥା ନୁହେଁ। ଆଜ୍ଞା, ଆପଣଙ୍କ ଆଡ଼େ କେଉଁଆଡ଼େ ବର୍ଷା ହେଉଛି, ନିହାତି ଆପଣମାନେ କମେଣ୍ଟ କରିବେ। ଆମ ଆଡ଼େ ତ ପ୍ରବଳ ବର୍ଷା ହେଉଛି। ମାନେ ଦ୍ୱିପହର 10ଟା ଯେଉଁଖୁଣୁ ହେଇଯାଉଛି, ସେ ଟିକେ ଟିକେ ଖରା ହେଉଛି, ତାପରେ 2ଟା 2:30 ହେଲା ବେଳକୁ ବର୍ଷା ମାନେ ହେଉଛି। ଲାଇନ୍ ନଥିଲେ ଏତେ ଗରମ, ଏତେ ଗରମ, କହିବା କଥା ନୁହେଁ, ପ୍ରବଳ। ଚାଲନ୍ତୁ ଏବେ ଖାଇବା। ଆପଣମାନେ ସାଙ୍ଗମାନେ ଆଗେ ଖାଆନ୍ତୁ, ତାପରେ ଯାଇକି ମୁଁ ଖାଇବି। ଖାଇଲେ ନା କରନ୍ତୁ, ତାପରେ ମୁଁ ଯାଉଛି ଖାଇବି। ମୁଁ ପ୍ରଥମ ଥର ବନେଇଛି ଇଏ, କେତେବେଳେ ବନେଇ ନଥିଲି। ପ୍ରଥମ ଥର ଭାବିଲି, ଭାବିକି ଆସିକି ବନେଇଲି। ବଢ଼ିଆ ଲାଗୁଛି। ଆପଣମାନେ ଏମିତି ବନେଇକି ଖାଆନ୍ତୁ, ଭାରି ସ୍ୱାଦ ଲାଗିବ।